ଶୁଭ ସନ୍ଧ୍ୟା, ମୁଁ ଲିପୁନ ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, କାଙ୍ଗାଳ ହେବ ତାଲିବାନ, ଆଫଗାନିସ୍ତାନକୁ ଫଣ୍ଡିଂ ବନ୍ଦ କଲା ବିଶ୍ୱ ବ୍ୟାଙ୍କ। ତାଲିବାନ ନିୟନ୍ତ୍ରଣକୁ ଆଫଗାନିସ୍ତାନ ଚାଲିଯିବା ପରେ ଏଭଳି ନିଷ୍ପତ୍ତି ନେଇଛି ବିଶ୍ୱ ବ୍ୟାଙ୍କ। କୁହାଯାଉଛି, ତାଲିବାନ ନିୟନ୍ତ୍ରଣରେ ଆଫଗାନିସ୍ତାନର ବିକାଶ ଯୋଜନା ବାଟବଣା ହେବ, ମହିଳାଙ୍କ ଉପରେ ଏହାର ଅଧିକ ପ୍ରଭାବ ପଡ଼ିବ। ବିଶ୍ୱ ବ୍ୟାଙ୍କ ପକ୍ଷରୁ କୁହାଯାଇଛି, ବର୍ତ୍ତମାନ ପରିସ୍ଥିତିରେ ଆଫଗାନିସ୍ତାନକୁ ଅନୁଦାନ ବନ୍ଦ କରାଯାଇଛି। 2 ନମ୍ବର ଅପଡେଟ୍ ରହିଛି, ପ୍ରଦୂଷଣ ରୋକିବାକୁ ଦିଲ୍ଲୀ ମଡେଲ ଆପଣାଇବ ଓଡ଼ିଶା। ରାଜ୍ୟରେ ବିଦ୍ୟୁତ ଚାଳିତ ଯାନ ଉପରେ ଗୁରୁତ୍ୱ ଦିଆଯାଉଛି। ବିଦ୍ୟୁତ ଚାଳିତ ଯାନ କିଣିବା ପାଇଁ ସରକାର ଦେବେ ପ୍ରୋତ୍ସାହନ ରାଶି। ଦୁଇ ଚକିଆ ଯାନ ପାଇଁ 5000 ଟଙ୍କାର ରିହାତି ଦିଆଯିବ। ସେହିପରି ତିନି ଚକିଆ ଯାନ ପାଇଁ 12,000 ଟଙ୍କା, ଚାରି ଚକିଆ ଯାନ ପାଇଁ ସର୍ବାଧିକ 1 ଲକ୍ଷ ଟଙ୍କାର ରିହାତି ମିଳିବ ବୋଲି ସୂଚନା ରହୁଛି। ସରକାରୀ ଅଫିସ ଓ କମ୍ପାନୀ ଗୁଡ଼ିକ ବିଦ୍ୟୁତ ଚାଳିତ ଯାନ କିଣିଲେ ରିହାତି ଅଧିକ ମିଳିବ। ଖୁବ୍ ଶୀଘ୍ର ସରକାର ଏନେଇ ଘୋଷଣା କରିପାରନ୍ତି। ତା ସହିତ ରୋଡ ଟ୍ୟାକ୍ସ ଏବଂ ପଞ୍ଜୀକରଣ ଫି ଛାଡ଼ କରାଯାଇପାରେ। ବିଦ୍ୟୁତ ଚାଳିତ ଯାନ ନିର୍ମାଣକୁ ପ୍ରୋତ୍ସାହିତ କରାଯିବ। ବିଦ୍ୟୁତ ଚାଳିତ ଯାନର ଯନ୍ତ୍ରାଂଶ ଓ ବ୍ୟାଟେରୀ ପ୍ରସ୍ତୁତିକୁ ମଧ୍ୟ ପ୍ରୋତ୍ସାହିତ କରାଯିବ। ରାଜ୍ୟ ସରକାର କର୍ମଚାରୀ ବିଦ୍ୟୁତ ଚାଳିତ ଯାନ କିଣିଲେ 100% ସୁଧମୁକ୍ତ ଋଣ ପ୍ରଦାନ କରାଯିବ ବୋଲି ତଥ୍ୟ ରହୁଛି। 3 ନମ୍ବର ଅପଡେଟ୍ ରହିଛି, 2020 କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଘୋଷଣା କରାଯାଇଛି। ଓଡ଼ିଆ ଭାଷାରେ ଯଶୋଧାରା ମିଶ୍ରଙ୍କୁ ମିଳିବ ପୁରସ୍କାର। 4 ନମ୍ବର ଅପଡେଟ୍ ରହିଛି, ତାଲିବାନକୁ ଝଟକା ଦେଇପାରେ ଆମେରିକା। ଜୋ ବାଇଡେନ କହିଲେ, ଅଗଷ୍ଟ 31 ସୁଦ୍ଧା ଆଫଗାନିସ୍ତାନରୁ ସୈନ୍ୟ ଫେରାଇ ଆଣିବା ପାଇଁ ଉଦ୍ୟମ। 5 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 887 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 515 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 372 ଜଣ ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ରହିଛି। ରାଜ୍ୟରେ ଆଜି 131 ଜଣ ପିଲା କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଓଡ଼ିଶାରୁ 69 ଜଣଙ୍କର ମୃତ୍ୟୁ ହୋଇଛି କରୋନାରେ ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଏବେ ସୁଦ୍ଧା ଦିଆଗଲାଣି 2 କୋଟିରୁ ଅଧିକ ଡୋଜ୍ ଟିକା। ପୁରୁଷଙ୍କ ତୁଳନାରେ ମହିଳାଙ୍କ ଟିକାକରଣ 5% କମ୍ ରହିଛି। ତେବେ ରାଜ୍ୟରେ ଆଉ 14 ଲକ୍ଷ ହିତାଧିକାରୀ ଦ୍ୱିତୀୟ ଡୋଜ୍ ଅପେକ୍ଷାରେ ରହିଥିବା ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ହଜାର ହଜାର ଆଫଗାନିସ୍ତାନ ନାଗରିକ ଦେଶ ଛାଡ଼ି ବିଦେଶ ଚାଲିଯିବା ପାଇଁ ବିମାନ ବନ୍ଦର ମୁହାଁ ହେଉଥିବା ବେଳେ କଡ଼ା ଆଭିମୁଖ୍ୟ ଦେଖାଇଛି ତାଲିବାନ। କାବୁଲକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରିଛି ଏଇ ତାଲିବାନ। କେବଳ ବିଦେଶୀ ନାଗରିକ ବିମାନ ବନ୍ଦରକୁ ଯାଇପାରିବେ ବୋଲି କହିଛି ତାଲିବାନର ମୁଖପାତ୍ର ଜବିହୁଲ୍ଲା ମୁଜାହିଦ। କୌଣସି ଆଫଗାନି ନାଗରିକ କାବୁଲ ବିମାନ ବନ୍ଦରକୁ ଯାଇପାରିବେ ନାହିଁ। ବିମାନ ବନ୍ଦରରେ ବହୁ ସଂଖ୍ୟାରେ ଲୋକଙ୍କ ଭିଡ଼ ହେଉଥିବାରୁ ଦଳାଚକଟା ଆଶଙ୍କା କରି ଏହି ପଦକ୍ଷେପ ନିଆଯାଇଥିବା ତାଲିବାନ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ତାଲିବାନର ଏଭଳି ପଦକ୍ଷେପ ବିଦେଶକୁ ଚାଲିଯିବା ପାଇଁ ଅପେକ୍ଷା କରିଥିବା ହଜାର ହଜାର ଲୋକଙ୍କୁ ହତାଶ କରିଛି, ଆଉ ଭୟ ଭିତରକୁ ମଧ୍ୟ ପୁଣି ଥରେ ଠେଲି ଦେଇଥିବା ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, କରୋନାରୁ ଭାରତକୁ ଶୀଘ୍ର ମିଳିବ ନାହିଁ ମୁକ୍ତି, ହୁଏତ କରୋନା ସହିତ ହିଁ ଆଗକୁ ବଞ୍ଚିବା ପାଇଁ ହେବ। ଏମିତି ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ହୁର ମୁଖ୍ୟ ବୈଜ୍ଞାନିକ ଡକ୍ଟର ସୌମ୍ୟ ସ୍ୱାମୀନାଥନ କହିଛନ୍ତି ଯେ ଭାରତରେ କରୋନା ଏବେ ଏକ ବିଶେଷ ସ୍ଥିତିରେ ପହଞ୍ଚିଛି। ଏହି ସ୍ଥିତି ମହାମାରୀଠାରୁ ଅଲଗା। ଏହି ସମୟରେ କମ୍ ଏବଂ ମଧ୍ୟମ ଧରଣର ସଂକ୍ରମଣ ଲାଗି ରହିଥାଏ। ଆଉ ଏହି ସ୍ଥିତିରେ ଲୋକଙ୍କୁ ଭୂତାଣୁ ସହିତ ବଞ୍ଚିବା ପାଇଁ ଶିଖିବା ପାଇଁ ପଡ଼ିବ ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ମୁମ୍ବାଇ ମେୟର ପଦ ଉପରେ କଂଗ୍ରେସର ଆଖି। ବଛା ବଛା ଅଭିନେତାଙ୍କୁ ନେଇ ତାଲିକା ପ୍ରସ୍ତୁତ କଲା ଦଳ। କରୋନା ମସିହା ସୋନୁ ସୁଦକୁ ଯାହାକି ପ୍ରଥମ ପସନ୍ଦ ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ରାଜସ୍ୱ ବିଭାଗର ଭୁଲ ପାଇଁ ହନ୍ତସନ୍ତ ହେଉଛନ୍ତି ଚାଷୀ ଭାଇମାନେ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ପଦ୍ମନାଭପୁର ଗାଁର ଶତାଧିକ ଲୋକ ଏବେ ସମସ୍ୟା ଭୋଗୁଛନ୍ତି। 5 ବର୍ଷ ତଳେ ରାଜସ୍ୱ ବିଭାଗ ଦ୍ୱାରା ଗାଁରେ ଚକବନ୍ଦୀ ହେବା ସମୟରେ ବିଭାଗୀୟ କର୍ମଚାରୀଙ୍କ ଖାମଖିଆଲି ମନୋବୃତ୍ତି ପାଇଁ ଜମିର ପରିମାଣ କମିଯାଇଥିଲା। ଏହି ଭୁଲ ପାଇଁ ଏବେ ପଦ୍ମନାଭପୁର ଗାଁର ଚାଷୀମାନେ ଜମି ପଟ୍ଟା ବନ୍ଧକ ଦେଇ ବ୍ୟାଙ୍କରେ କୃଷି ଋଣ ପାଇପାରୁନାହାନ୍ତି। ଧାନ ମଣ୍ଡିରେ ମଧ୍ୟ ପଞ୍ଜୀକରଣ ହେଉନଥିବା ଅଭିଯୋଗ ଆସିଛି। 11 ନମ୍ବର ଅପଡେଟ୍ ରହିଛି, ତୃତୀୟ ଲହରକୁ ନେଇ ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ସବୁ ପ୍ରକାର ପରିସ୍ଥିତି ପାଇଁ ସରକାର ପ୍ରସ୍ତୁତ ବୋଲି ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି। 12 ନମ୍ବର ଅପଡେଟ୍ ରହିଛି, 24 ଘଣ୍ଟା ମଧ୍ୟରେ ଦେଶରେ 37,593 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 648 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି।
13 ନମ୍ବର ଅପଡେଟ୍ ରହିଛି, ବର୍ତ୍ତମାନ ସାଇବର ଅପରାଧୀମାନେ ନୂଆ ଉପାୟରେ ଲୋକମାନଙ୍କୁ ଲୁଟୁଛନ୍ତି। ତ ସମସ୍ତେ ଜାଣି ନିଅନ୍ତୁ ନିହାତି ଭାବେ। ଦେଶର ସବୁ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପ୍ରଧାନମନ୍ତ୍ରୀ ଲାପଟପ୍ ମିଳିବ। ମେସେଜରେ ଆସିଥିବା ଲିଙ୍କକୁ କ୍ଲିକ୍ କରିବା ମାତ୍ରକେ ଆପ୍ଲିକେସନକୁ ଡାଉନଲୋଡ୍ କରିବା ପାଇଁ କୁହାଯାଉଛି। ଆପ୍ଲିକେସନ ଜରିଆରେ ରେଜିଷ୍ଟ୍ରେସନ କଲେ ଆପଣଙ୍କ ଘରେ ପହଞ୍ଚିବ ଲାପଟପ୍। ଯାହାକି ଏମିତି ଢଙ୍ଗରେ ଜାଲ ବିଛାଇଛନ୍ତି ସାଇବର ଅପରାଧୀ। ମୋବାଇଲକୁ ଆସୁଛି ଲୋଭନୀୟ ଅଫର। ଏହି ମେସେଜକୁ ବିଶ୍ୱାସ ନ କରିବା ସହିତ ଡାଉନଲୋଡ୍ ନ କରିବା ପାଇଁ ପରାମର୍ଶ ଦେଇଛନ୍ତି ସାଇବର ବିଶେଷଜ୍ଞମାନେ। ତ ଦେଖନ୍ତୁ, ଏଇଭଳି ମେସେଜ, ଲୋଭନୀୟ ଅଫର ବର୍ତ୍ତମାନ ଘୁରି ବୁଲୁଛି ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ କି ମେସେଜ ମାଧ୍ୟମରେ। ତ ଆପଣମାନେ ଲୋଭନୀୟ ଲିଙ୍କ ଉପରେ କେବେ ବି କ୍ଲିକ୍ କରନ୍ତୁନି କି ଆପ୍ଲିକେସନ୍ ଡାଉନଲୋଡ୍ କରନ୍ତୁନି କି କୌଣସି ଇନଫର୍ମେସନ୍ ଆପଣମାନେ ପ୍ରୋଭାଇଡ଼ କରନ୍ତୁନି। ନିହାତି ଭାବେ ସାବଧାନ ହୁଅନ୍ତୁ। ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ, ସମସ୍ତ ଛାତ୍ରଛାତ୍ରୀଙ୍କ ପାଖରେ ମେସେଜଟି ପହଞ୍ଚି ପାରୁ। କାରଣ ଛାତ୍ରଛାତ୍ରୀମାନେ ଭାବିବେ ଲାପଟପ୍ ମିଳିବ, ଲୋଭରେ ହୁଏତ ଡାଉନଲୋଡ୍ କରିକି ଇନଫର୍ମେସନ୍ ଯଦି ଦେଇଦେବେ, ତାହେଲେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟଟି ଖାଲି ହେଇଯିବ। ତ ଏଥିପ୍ରତି ସମସ୍ତେ ସାବଧାନ ହୁଅନ୍ତୁ ଆଉ ସତର୍କ ହୁଅନ୍ତୁ। 14 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦୁର୍ବଳ ରହିଛି। ଆଗକୁ ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ଦୁର୍ବଳ ମୌସୁମୀ ପ୍ରଭାବ ଲାଗି ରହିପାରେ। ଅଗଷ୍ଟ ମାସ 29 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ପୂର୍ବାନୁମାନ କରିଛି। ତ ସେହିପରି ଅଗଷ୍ଟ ମାସ 30 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ସ୍କାଇମେଟ୍ ପକ୍ଷରୁ ସୂଚନା ରହିଛି। ଦେଖି ପାଣିପାଗ ବିଶେଷଜ୍ଞ ସୁରେଶ ନାଥ ପଶୁପାଳକ ଆକଳନ କରି କହିଛନ୍ତି, ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଯଦି ଏମିତି ହେଉଛି, ତାହେଲେ ଓଡ଼ିଶାର ବର୍ଷା ବଢ଼ିବ, ବର୍ଷା ହେବ ବୋଲି ସୂଚନା ରହୁଛି, ଯାହାକି ଭଲ ଖବର ଚାଷୀମାନଙ୍କ ପାଇଁ। 15 ନମ୍ବର ଅପଡେଟ୍ ରହିଛି, ଜାତୀୟ ଶିକ୍ଷାନୀତିର ପ୍ରଥମ ବର୍ଷ ଉପଲବ୍ଧି ପୁସ୍ତକ ଓ ଚାରିଟି ନୂଆ ଉପକ୍ରମର ଲୋକାର୍ପଣ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ବୋଲି ସୂଚନା ରହୁଛି। 16 ନମ୍ବର ଅପଡେଟ୍ ରହିଛି, ରାସନ ପାଇବାକୁ ନେଇ ଗୋଟେ ବହୁତ ବଡ଼ ଅପଡେଟ୍ ରହିଛି ସମସ୍ତଙ୍କ ପାଇଁ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକାରୀ ନେଇ ସ୍ୱଚ୍ଛତା ନିମନ୍ତେ ଖାଉଟି ସାମଗ୍ରୀ ବଣ୍ଟନର ସୋସିଆଲ ଅଡିଟ୍ କର। ଏହାର ଭିଡ଼ିଓଗ୍ରାଫି କରି ରାଜ୍ୟ ଖାଦ୍ୟ କମିଶନଙ୍କ ୱେବସାଇଟ୍ରେ ଅପଲୋଡ଼ କର। ଏଥିସହିତ ଜୁନ୍ ମାସ 1 ତାରିଖରୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ଅଭିଯୋଗ ଯାକି ସମାଧାନ ଅଧିକାରୀଙ୍କ କାର୍ଯ୍ୟକଳାପର ବିସ୍ତୃତ ବିବରଣୀ ପ୍ରସ୍ତୁତ କର। ଏ ସଂକ୍ରାନ୍ତ ସତ୍ୟପାଠ ପରବର୍ତ୍ତୀ ଶୁଣାଣିର ଏକ ସପ୍ତାହ ପୂର୍ବରୁ ହାଇକୋର୍ଟରେ ଦାଖଲ କରିବାକୁ ମଙ୍ଗଳବାର ହାଇକୋର୍ଟ ଖାଉଟି ସାମଗ୍ରୀ ସମ୍ପର୍କିତ ମାମଲାର ଶୁଣାଣି କରି ରାଜ୍ୟ ସରକାରଙ୍କୁ ଏ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଖାଉଟି ସାମଗ୍ରୀ ବଣ୍ଟନ ନେଇ ଅଭିଯୋଗର ତଦନ୍ତ ଲାଗି ପ୍ରତ୍ୟେକ ଜିଲ୍ଲାରେ ଭିଜିଲାନ୍ସ କମିଟି ଗଠନ ପାଇଁ ହାଇକୋର୍ଟ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିବା ସୂଚନା ରହିଛି। କାରଣ ବହୁତ ସାରା ଜାଗାରେ ରାସନ ଚାଉଳ ଠିକ୍ ଭାବରେ ଲୋକଙ୍କୁ ମିଳିପାରୁନି। ଯିଏ ରାସନ ଡିଲର ରାସନ ଚାଉଳ ମାରିକି ରଖିଦେଉଛି କି ଅଲଗା ଜାଗାରେ ବିକି ଦେଉଛି। ତ ସେଥିପାଇଁ ତଦନ୍ତ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳମାନଙ୍କୁ। 17 ନମ୍ବର ଅପଡେଟ୍ ରହିଛି, 2020-21 ଶିକ୍ଷାବର୍ଷ ଲାଗି ବିପିୟୁଟି ଅଧୀନରେ ପରିଚାଳିତ ହେଉଥିବା ପାଞ୍ଚଟି ଷ୍ଟ୍ରିମ୍ର ବିଭିନ୍ନ ସେମିଷ୍ଟାର ରେଜଲ୍ଟ ମଙ୍ଗଳବାର ଦିନ ପ୍ରକାଶ ପାଇଛି। ପରୀକ୍ଷାର୍ଥୀମାନେ ୱେବସାଇଟ୍ ମାଧ୍ୟମରେ ସେମାନଙ୍କର ରୋଲ୍ ନମ୍ବର ଦେଇକି ମାର୍କ ଜାଣିପାରିବେ। ସେହିପରି 2020-21 ଯୁଗ୍ମ ସେମିଷ୍ଟାର ରେଗୁଲାର ଏବଂ ବ୍ୟାକ୍ ଛାତ୍ରଛାତ୍ରୀଙ୍କର ପଞ୍ଜୀକରଣ 26ରୁ ଆରମ୍ଭ ହେବ ବୋଲି ସୂଚନା ରହିଛି। 18 ନମ୍ବର ଅପଡେଟ୍ ରହିଛି, କରୋନା ଲାଗି ରାଜ୍ୟରେ ଶ୍ରେଣୀ ପାଠପଢ଼ା ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ପରୀକ୍ଷା ବାତିଲ କରାଯାଇ ବିକଳ୍ପ ବ୍ୟବସ୍ଥାରେ ମାର୍କିଂ କରାଯାଇଛି। ପ୍ରତିବର୍ଷ ଅଗଷ୍ଟ ଶେଷ ସପ୍ତାହ ସୁଦ୍ଧା ଯୁକ୍ତ 2 ଏବଂ ଯୁକ୍ତ 3 ନାମଲେଖା ପ୍ରକ୍ରିୟା ଶେଷ ହେଉଥିବା ବେଳେ ଚଳିତ ବର୍ଷ ଏହି ପ୍ରକ୍ରିୟା ବିଳମ୍ବରେ ହୋଇଛି। ପୂର୍ବରୁ ତିନିଟି ପର୍ଯ୍ୟାୟ ପରେ ସିଟ୍ ବଳକା ରହୁଥିଲେ ସ୍ପଟ୍ ନାମଲେଖା କରାଯାଉଥିଲା। ଏପରିକି ସ୍ପଟ୍ ନାମଲେଖା ପରେ ଯଦି କେଉଁ କଲେଜରେ ସିଟ୍ ପୁଣି ଖାଲି ପଡ଼ୁଥିଲା, ତେବେ ସ୍ୱତନ୍ତ୍ର ନାମଲେଖା ବ୍ୟବସ୍ଥାରେ ସମ୍ପୃକ୍ତ ସିଟ୍ ଗୁଡ଼ିକ ପୂରଣ କରାଯାଉଥିଲା। ମାତ୍ର ଚଳିତ ବର୍ଷ କେବଳ ଦୁଇଟି ପର୍ଯ୍ୟାୟରେ ନାମଲେଖା ପ୍ରକ୍ରିୟା ଶେଷ କରାଯିବ। ବିଳମ୍ବ ଯୋଗୁଁ ଏପରି ବ୍ୟବସ୍ଥା ହୋଇଥିବା ସୂଚନା ରହିଛି। 19 ନମ୍ବର ଅପଡେଟ୍ ରହୁଛି, ଆହୁରି ଶକ୍ତିଶାଳୀ ହେବ ଭାରତ। ଚଳିତ ବର୍ଷ ମିଳିପାରେ ରୁଷ ମିସାଇଲ୍ S-400 ରକ୍ଷା ସିଷ୍ଟମ ବୋଲି ତଥ୍ୟ ରହୁଛି। 20 ନମ୍ବର ଅପଡେଟ୍ ରହୁଛି, ଆସନ୍ତା 27 ତାରିଖରୁ କଟକ ଏସ୍ସିବିରେ ଆରମ୍ଭ ହେବ ଇକ୍ମୋ ଚିକିତ୍ସା। ଏସ୍ସିବିରେ ସମୁଦାୟ ନଅଟି ଇକ୍ମୋ ମେସିନ୍ ରହିବ। ପୂର୍ବ ଭାରତରେ ଏହା ସବୁଠାରୁ ବଡ଼ ୟୁନିଟ୍ ହେବ। ଗତକାଲି ଏନେଇ ଏସ୍ସିବି ମେଡିକାଲରେ ସମୀକ୍ଷା କରାଯାଇଥିଲା। ଏନେଇ ସୂଚନା ଦେଇଛନ୍ତି ଡିଏମ୍ଇଟି ପ୍ରଫେସର ସିବିକେ ମହାନ୍ତି। 21 ନମ୍ବର ଅପଡେଟ୍ ରହିଛି, ସ୍ମାର୍ଟ ହେଲ୍ଥ କାର୍ଡ଼ରୁ ବଞ୍ଚିତ ହେବେ ଲକ୍ଷେ ପରିବାର। କମ୍ ଆୟ ପ୍ରମାଣପତ୍ର ଦେଖାଇଲେ ବି ମିଳିବନି ସେବା। ଗରିବ ହୋଇଥିଲେ ମଧ୍ୟ ସେମାନଙ୍କ ପାଖରେ ରାସନ କାର୍ଡ଼ ନଥିବାରୁ ସ୍ମାର୍ଟ ହେଲ୍ଥ କାର୍ଡ଼ରୁ ସେମାନେ ବଞ୍ଚିତ ହେବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂଆ କାର୍ଡ଼ ସେପ୍ଟେମ୍ବର 1ରୁ ଲାଗୁ ହେବ, ଆଉ ପୁରୁଣା କାର୍ଡ଼ ଚାଲିବନି।
ରାସନ କାର୍ଡ଼ ଥିଲେ ହିଁ ସେମାନଙ୍କୁ କାର୍ଡ଼ ମିଳିବ। ଯେଉଁ ପୁରୁଣା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହିତାଧିକାରୀଙ୍କ ପାଖରେ କାର୍ଡ଼ ରହିଛି, ସେମାନେ ରାସନ କାର୍ଡ଼ର କୌଣସି କାରଣରୁ ସୁବିଧା ପାଇନାହାନ୍ତି। ତ ସେମାନେ ଆଉ ଘରୋଇ ହସ୍ପିଟାଲରେ ମାଗଣା ସ୍ୱାସ୍ଥ୍ୟ ସୁବିଧା ପାଇବେନି, ଟଙ୍କା ଗଣି ଚିକିତ୍ସିତ ହେବେ। ଏମିତି ଅନେକ ହିତାଧିକାରୀ ରାସନ କାର୍ଡ଼ ନଥିବାରୁ ବାଦ ପଡ଼ିବେ ବୋଲି ଜଣାପଡ଼ିଛି, ଯାହାଫଳରେ ଅସନ୍ତୋଷ ବଢ଼ୁଛି। ତ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି ସେମାନଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ଼ ମିଳିବ, ଯାହାଫଳରେ ସେମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ସ୍ୱାସ୍ଥ୍ୟ ଚିକିତ୍ସା କରିପାରିବେ। ଝିଅମାନଙ୍କୁ 10 ଲକ୍ଷ ଟଙ୍କା ମିଳିବ, ସେମାନେ ଚିକିତ୍ସା ମାଗଣାରେ କରିପାରିବେ। ତ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ଆପଣମାନେ ଗରିବ, ତାହେଲେ ପ୍ରଥମେ ଯାଇକି ରାସନ କାର୍ଡ଼ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିକି ରାସନ କାର୍ଡ଼ ନିଅନ୍ତୁ, ତାପରେ ଆପଣଙ୍କୁ ଏଇ କାର୍ଡ଼ ମିଳିଯିବ ବୋଲି ସୂଚନା ରହୁଛି। 22 ନମ୍ବର ଅପଡେଟ୍ ରହିଛି, ଶ୍ରୀମନ୍ଦିର ଢାଞ୍ଚାରେ ତିଆରି ହେବ ଲିଙ୍ଗରାଜ ମନ୍ଦିରର ଦ୍ୱାର। ଲିଙ୍ଗରାଜ ମନ୍ଦିରର ସିଂହଦ୍ୱାରରେ ହେବ ରୂପା ଛାଉଣି। ଏନେଇ ଆସିଥିବା ଏକ ପ୍ରସ୍ତାବ ଉପରେ ଲାଗିଛି ମୋହର। ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ଏଏସ୍ଆଇ କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। 23 ନମ୍ବର ଅପଡେଟ୍ ରହିଛି, ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କ ଏସ୍ବିଆଇ ଗ୍ରାହକଙ୍କ ପାଇଁ ଆଣିଛି ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଗ୍ରାହକଙ୍କୁ ସୁରକ୍ଷା ପାଇଁ ବ୍ୟାଙ୍କ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ଏହି ପରିବର୍ତ୍ତନ ଅନୁସାରେ ଏବେ ଏସ୍ବିଆଇ ୟୋନୋ ଆପ୍ଲିକେସନରେ ଗ୍ରାହକମାନେ କେବଳ ସେହି ଫୋନ୍ ନମ୍ବର ବ୍ୟବହାର କରିପାରିବେ, ଯାହାର ମୋବାଇଲ ନମ୍ବର ବ୍ୟାଙ୍କରେ ପଞ୍ଜୀକୃତ ହୋଇଛି। ଅର୍ଥାତ୍ ଆପଣମାନେ ଯେକୌଣସି ନମ୍ବରରୁ ବ୍ୟାଙ୍କର ସେବା ଉପଭୋଗ କରିପାରିବେ ନାହିଁ। ଅନଲାଇନ୍ ବ୍ୟାଙ୍କିଂ ଠକେଇଠାରୁ ରକ୍ଷା କରିବା ପାଇଁ ବ୍ୟାଙ୍କ ଏପରି ପଦକ୍ଷେପ ଗ୍ରହଣ କରିଛି। ଯେଉଁ ନମ୍ବର ଆପଣମାନେ ବ୍ୟାଙ୍କରେ ରେଜିଷ୍ଟର କରିଛନ୍ତି, କେବଳ ସେହି ନମ୍ବରରେ ଆପଣମାନେ ଏସ୍ବିଆଇ ୟୋନୋ ଆପ୍ଲିକେସନରେ ରେଜିଷ୍ଟର କରିକି ବ୍ୟବହାର କରିପାରିବେ। 24 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,820 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 48,850 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 25 ନମ୍ବର ଅପଡେଟ୍ ରହୁଛି, ଆଷ୍ଟ୍ରାଜେନିକା ଶୁକ୍ରବାର ଦିନ କୋଭିଡ-19ର ଚିକିତ୍ସା ପରୀକ୍ଷଣରୁ ସକାରାତ୍ମକ ଫଳାଫଳ ଘୋଷଣା କରିଛି। ଦୁଇଟି ଆଣ୍ଟିବଡି ମିଶ୍ରଣରୁ ପ୍ରସ୍ତୁତ ହୋଇଥିବା ଔଷଧ ପ୍ରଥମେ କରୋନା ରୋଗରେ ଆକ୍ରାନ୍ତ ହୋଇଥିବା ଲୋକଙ୍କ ପାଇଁ ଏକ ଉତ୍ତମ ଚିକିତ୍ସା ଭାବରେ ବିକଶିତ ହୋଇଥିବା ସୂଚନା ରହିଛି। 26 ନମ୍ବର ଅପଡେଟ୍ ରହିଛି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନୂଆ ଚଳଚ୍ଚିତ୍ର ସୁଟିଂ ବିଷୟରେ ଜାଣି ସାଂସଦ ଅନୁଭବ ମହାନ୍ତି ତାଙ୍କ ସଫଳତା କାମନା କରିଛନ୍ତି। ଟ୍ୱିଟ୍ କରି ଅନୁଭବ ମହାନ୍ତି କହିଛନ୍ତି ଯେ, ତୁମ ନୂଆ ଚଳଚ୍ଚିତ୍ର ସୁଟିଂ ବିଷୟରେ ଜାଣିବା ପାଇଁ ପାଇଲି। ଆରମ୍ଭରୁ ତୁମେ ଆତ୍ମବିଶ୍ୱାସୀ ଓ ନିଜ କର୍ମକ୍ଷେତ୍ରରେ ନିଷ୍ପତ୍ତି ନେବାରେ ସ୍ୱାଧୀନ ରହିଆସୁଛ। ଶୁଭେଚ୍ଛା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ଏବଂ ମୋ ପରିବାର ତୁମର ସଫଳତା କାମନା କରୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ତା ସହିତ ଯଦି ଆପଣମାନେ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଛି। ସମସ୍ତେ ଯାଇକି ଡାଉନଲୋଡ଼ କରନ୍ତୁ, ପଇସା କମାନ୍ତୁ। ଏଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା ମିଳିବ, ଯାହାକୁ ଆପଣମାନେ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। ତ ସମସ୍ତେ ନିହାତି ଭାବେ ଡାଉନଲୋଡ଼ କରନ୍ତୁ, ସାଇନ୍ ଅପ୍ କରନ୍ତୁ। ତା ସହିତ ନିଜର ମତାମତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଭିଡ଼ିଓକୁ ସେୟାର କରିଦିଅନ୍ତୁ। Thank you for watching this video. Jay Jagannath, Vande Mataram.